ଏବେ ଟାଇମ୍ ହେଇଛି 9:10। ମୁଁ ସକାଳୁ ଉଠିକି ଦାନ୍ତ ଫାନ୍ତ ବ୍ରସ୍ କରିକି ଝିଅକୁ ଖୁଆଇ ଦେଇଛି। ଝିଅ ସେପଟେ ପାଠ ପଢ଼ୁଛି। ମୁଁ ବି ଚାହା ପିଇ ନେଇଛି ସକାଳେ। ଏବେ ପାଳଙ୍ଗ ଶାଗ ଟିକେ ସେ ଆଣିଥିଲେ କାଲି ରାତିରେ, ତାକୁ ଏବେ କାଟି ଦେଉଛି ତରକାରୀ କରିବା ପାଇଁ। ପାଳଙ୍ଗ ଶାଗକୁ ମୁଁ ଅଳ୍ପ କିଛି କାଟି ନେଇଛି, ଆଉ ଏବେ କିଛି କାଟିବି ପାଳଙ୍ଗ ଶାଗ। ଆଉ ଆଳୁ, ବାଇଗଣ, ସାରୁ, ବଢ଼ି ପକେଇ କଲେ ପାଳଙ୍ଗ ଶାଗଟା ଭଲ ଲାଗେ।
କୋଉଟା କହିଲ
ମୁଁ ସେପଟେ ଆଳୁ, ବାଇଗଣ, ସାରୁ କାଟିକି ଅଲରେଡ଼ି ସିଝେଇବା ପାଇଁ ବସେଇ ଦେଇଛି।
ସେଠି ଅଛି
କୋଉଠି?
ସେ ଏପଟେ ଆସିକି ମୋତେ ପଚାରୁଛନ୍ତି, ସବୁ ୱାଣ୍ଡର ସେଫ୍ର ଗୋଟେ ଗ୍ରାଇଣ୍ଡରଟେ ଆଣିଥିଲି, ସେଇଟା କେତେ ଟଙ୍କା ରେଟ୍, ଆଉ ଗୋଟେ ଆଣିବା ପାଇଁ ସେଇଟା ମୋତେ ସେ ସେପଟେ ହଜବେଣ୍ଡ ପଚାରୁଛନ୍ତି।
କ୍ୟାଣ୍ଟିନରେ ହୋମ୍ ଇଏ ତ ୱାଣ୍ଡର ସେଫ୍ ତ ଆଁ ନେଇ ଆସିବୁ ଗୋଟେ। କେତେ ଭଲ ସେଇଟା, କ୍ୱାଲିଟି ୱାଇଜ ସବୁ ଦୃଷ୍ଟିରୁ ଭଲ ସେଇଟା।
ମୁଁ ବି କହୁଛି ନାଇଁ, ସେଇଟା ଆଣିଲେ ଭଲ। ଏପଟେ ମୁଁ ଶାଗ କାଟୁଛି, ସେପଟେ କଥା ହେଉଛି।
କୋଉଠି ଯୋଉ ପୋଲିସ କ୍ୟାଣ୍ଟିନରେ?
ସେପଟେ ମୁଁ ବସେଇ ଦେଇଛି ସାରୁ, ଆଳୁ, ବାଇଗଣ ବସିଯାଇଛି ସେପଟେ। ଆଜି ସାଧା ଯେହେତୁ ପଞ୍ଚୁକ ଚାଲିଛି, ଆମିଷ ଘରେ ହେବନି। ତାପରେ ରବିବାର। ଏପଟେ ପାଳଙ୍ଗ ଶାଗ ସବୁ ଆଗେ ମୁଁ ଧୋଇକି ଥୋଇ ଦେଇଥିଲି, ଏବେ କାଟି ନେଉଛି। ଚପିଂ ବୋର୍ଡ଼ରେ ରଖିକି କାଟି ନେଉଛି। ମୋତେ ଯେହେତୁ ଚପିଂ ବୋର୍ଡ଼ରେ କାଟିବାକୁ ଟିକେ ସୁବିଧା, ମୁଁ ଚପିଂ ବୋର୍ଡ଼ରେ ଏପଟେ କାଟି ନେଇଛି। ସେପଟେ ପାଳଙ୍ଗ ଶାଗଟାକୁ ମୁଁ କାଟିଦେଲିଣି। ଏଠି ଫୋନ୍ଟାକୁ ସାଇଡ଼୍ରେ ଥୋଇଥିଲି, ଏବେ ଇଏ କଲି। ଆଳୁ ବାଇଗଣ ସିଝି ଆସିଲାଣି, ଏଠି ପାଳଙ୍ଗ ଶାଗଟା ପକାଇ ଦେଉଛି। ପାଳଙ୍ଗ ଶାଗ ପକେଇକି ଗୋଳେଇ ଦେବି। ମୁଁ ସବୁବେଳେ ଟିକେ ଚେଷ୍ଟା କରେ ଶାଗ କରିବାକୁ ଘରେ, କାହିଁକିନା ଝିଅକୁ ବି ଟିକେ ଶାଗ ଖାଇବାକୁ ଭଲ ଲାଗେ, ମୋତେ ବି ଟିକେ ଭଲ ଲାଗେ। ତାପରେ ଶାଗଟା ବି ଆମ ଦେହ ପାଇଁ ବହୁତ ଭଲ। ମୁଁ ସବୁବେଳେ କିଛି ନା କିଛି ଭେରାଇଟି ଶାଗ ଟିକେ କରେ। ଏବେ ଟିକେ ଆଳୁ ବାଇଗଣ ସିଝି ଆସିଲାଣି, ମୁଁ ଏବେ ଶାଗଟା ପକେଇକି ଗୋଳେଇ ଦେବି। ଶାଗଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଆଳୁ ଯେହେତୁ ସିଝି ଯାଇଛି, ଆଳୁ ହରିକା ସିଝି ଯାଇଛି, ପରିବା ଇଏ ଅଳ୍ପ ସମୟ ଭିତରେ ସିଝିଯିବ। ମୁଁ ତାପରେ ତଳ ଉପର କରି ଗୋଳେଇ ଦେଉଛି, ଶାଗଟା ଫୁଟିଯିବ। ଫୁଟିବା ପାଇଁ ଏବେ ମୁଁ ଛାଡ଼ି ଦେଇଛି। ଜୋରରେ ଟିକେ ଗ୍ୟାସ୍ ବଢ଼େଇ ଦେଇଛି।
ନାଇସ୍।
ଶାଗଟା ଅଲରେଡ଼ି ଫୁଟି ଆସିଲାଣି। ଏବେ ଟିକେ ଟମାଟୋ ମୁଁ ଲାଷ୍ଟରେ ଦେବି, କାହିଁକିନା ପରିବା ସିଝି ନଥିଲେ ଟମାଟୋ ଦେଲେ ପରିବା ସିଝିବନି, କଞ୍ଚା ରହିବ। ଟମାଟୋଟା ମୁଁ ଲାଷ୍ଟକୁ କାଟିକି ଦିଏ। ମୋତେ ଟିକେ ପାଳଙ୍ଗ ଶାଗରେ ଟମାଟୋଟା ଖାଇବାକୁ ଭଲ ଲାଗେ। ଆଳୁ, ସାରୁ, ବାଇଗଣ ଟିକେ ମୁଁ ପ୍ରେସ୍ କରିଦେଉଛି ଖଡ଼ିକାରେ, ଗୋଳେଇ ଦେଇକି ଗୋଟେ କାଢ଼ିବି। ଏପଟେ ଶାଗଟା କାଢ଼ି ନେବି। ମୁଁ ଜାଗାଟେ ଧରିଛି ସେଥିରେ କାଢ଼ିବା ପାଇଁ ଶାଗ। ସେପଟେ ଭାତଟା ବି ବସେଇ ଦେଇଛି ସାଇଡ଼୍ରେ, ସେ ଉଷୁନା ଖାଇବେ, ମୋର ଉପାସ, ମୁଁ ଅରୁଆ ବସେଇବି ଲାଷ୍ଟରେ। ହଜବେଣ୍ଡ ଉଷୁନା ଖାଇବେ, ତାଙ୍କ ପାଇଁ ଟିକେ ବସେଇ ଦେଇଛି ଉଷୁନା। ଶାଗଟା କାଢ଼ି ଦେଇଛି। ଏଇ କଢ଼େଇରେ ହିଁ ମୁଁ ଶାଗଟାକୁ ଛୁଙ୍କ ଦେଇଦେବି। ଏଠି କଢ଼େଇଟାକୁ ଟିକେ ଧୋଇ ନେବି। ଭାତରେ ଟିକେ ପାଣି କମିଯାଇଛି, ଏପଟେ ପାଣି ଦେଇ ଦେଇକି ଟିକେ ଭାତଟାକୁ ବି ଗୋଳେଇ ଦେଉଛି। ଆଉ ଯେହେତୁ ଚାରିଟା ଗ୍ୟାସ୍ ମୋର, ମୋତେ ଟିକେ ଜଲ୍ଦି ଜଲ୍ଦି କାମ କରିବାକୁ ହୁଏ, ଝିଅର କାମ। ସେ କଢ଼େଇଟା ଧୋଇକି ବସେଇ ଦେଇଛି। ଏପଟେ ମୁଁ ତେଲଟା ଆଣିବି, ଫୁଟଣ ଟିକେ ସାଇଡ଼୍ରେ ରଖିଛି, ତାକୁ ଆଣୁଛି। ରସୁଣ ବି ଟିକେ ତରକାରୀରେ ଛୁଙ୍କ ଦେବା ପାଇଁ ତଳେ ଯେହେତୁ ରଖିଛି, ମୋତେ ସେପଟୁ ଆଣିବାକୁ ପଡ଼ୁଛି। ରସୁଣ ଛୁଙ୍କ ଟିକେ ଦେବି ପାଳଙ୍ଗ ଶାଗ ତରକାରୀରେ। ଏପଟେ ମୁଁ ଭାତଟା ବସେଇଛି, ପାଳଙ୍ଗ ଶାଗ ଆଉ ଡାଲି ଟିକେ କରିବି ଭାବିଛି ଆଜି। ଡାଲି ଟିକେ ଆଉ ଝିଅର କୋଶଳା ଶାଗ କରିବି ଟିକେ ତାର। ଏପଟେ କଢ଼େଇଟା ବସେଇ ଦେଇଛି ମୁଁ ଗରମ ହେବାକୁ। ରସୁଣ ଟିକେ ମୁଁ ନେଇ ଆସିଛି। ଏପଟେ କଢ଼େଇ ତେଲ ପକେଇଛି, ବଡ଼ି ଏପଟେ ଭାଜୁଛି, ବଡ଼ି ହେଇଯାଇଛି, ବସେଇଥିଲି ଭାଜିବାକୁ। ପାଳଙ୍ଗ ଶାଗରେ ବଡ଼ିଟାକୁ କାଢ଼ିକି ଢାଳି ଦେଇଛି।
ଗୋଳେଇ ଦେବି। ଆଉ ଅଳ୍ପ ବଡ଼ି ଝିଅ ପାଇଁ ରଖିବି, ଝିଅକୁ ଭଲ ଲାଗେ ବଡ଼ି ଖାଇବାକୁ, ତା ପାଇଁ ଅଳ୍ପ ବଡ଼ି ରଖିଛି। ଏଟାକୁ ଟିକେ ଗୋଳେଇ ଦେବି, ତଳ ଉପର କରିଦେବି, ବଡ଼ିଟା ଭିଜିଯିବ, କାହିଁକିନା ଏବେ ଭାଜିକି ପକେଇଲି, ଉପରେ ରହିଲେ ଟାଣ ରହିବ। ତାକୁ ଟିକେ ତଳକୁ ପ୍ରେସ୍ କରିଦେଲେ ଭିଜିଯିବ ବଡ଼ିଟା, ଭିଜିଲେ ଭଲ ଲାଗିବ ଖାଇବାକୁ। ଏବେ ଝିଅର ସାଇଡ଼୍ରେ ଟିକେ ବଡ଼ି କାଟି ଦେଇଛି। ଏବେ ମୁଁ ତେଲ ପକାଇ ନେଉଛି ତରକାରୀଟା ଛୁଙ୍କ ଦେବା ପାଇଁ। ତେଲ ମୁଁ ଚେଷ୍ଟା କରେ ଟିକେ କମ୍ ଖାଇବା ପାଇଁ, ଯେତେ ଚେଷ୍ଟା କଲେ ବି ହୁଏନି, ଟିକେ ଅଧିକ ପଡ଼ିଯାଏ। ଏବେ ମୁଁ ଫୁଟଣ ପକାଇ ଦେଇଛି ତରକାରୀ। ସେପଟେ କଞ୍ଚା ଲଙ୍କା ରସୁଣ ମୁଁ ଛେଚିକି ରଖିଛି। ରସୁଣ ଛୁଙ୍କଟା ଭଲ ଲାଗେ ପାଳଙ୍ଗ ଶାଗରେ। ଭାତଟା ଏପଟେ ଗୋଳେଇ ଦେଉଛି ବି ମଝିରେ ମଝିରେ। ଆଜି ମୋର ରବିବାର। ଏଟା ପାଳଙ୍ଗ ଶାଗଟା ରସୁଣ ପକାଇ ଦେଇଛି। ରସୁଣଟାକୁ ଭଲ ଭାବରେ ଭାଜିଦେବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ତାପରେ ମୁଁ ତରକାରୀଟା ଢାଳିବି। ହେଇ ଆସିଲାଣି, ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଲୋରେ ଗ୍ୟାସ୍ ଦେଇକି ତାକୁ ଭାଜି ନେଉଛି। ତରକାରୀଟା ଢାଳିଦେବା। ତରକାରୀଟା ହେଇ ଆସିଲାଣି, ତ ଗୋଳେଇକି ତରକାରୀଟା କାଢ଼ିଦେବି। ସାଧା ପାଇଁ, ଝିଅ ପାଇଁ ଟିକେ ସାଧାଟା, ଯେହେତୁ କଞ୍ଚା ଲଙ୍କା ଛୁଙ୍କ ଦିଆହେଇଛି, ମୋ ଝିଅ ଖାଏନି, ତା ପାଇଁ ଟିକେ ସାଧା ତରକାରୀ ଝିଅର ରଖିଛି, ତାର ସାଧା ଛୁଙ୍କ ଦେବାକୁ ପଡ଼ିବ। ଲୁଣ ଟିକେ ମୁଁ ଆଡ଼୍ କରିଦେଇଛି, ମୋତେ ଲାଗିଲା କି ନାଇଁ ଲୁଣ ଟିକେ କମି ଥିବ, ଆଡ଼୍ କରିଦେଇଛି ଲୁଣ ଟିକେ ମୁଁ ଏଠି। ପାଳଙ୍ଗ ଶାଗଟା ମୋର ଟିକେ ବେଶୀ ଭଲ ଲାଗେ, ମେଥି ଶାଗ ଟିକେ ମୁଁ ଖାଏ, କୋଶଳା ଶାଗ। ଏ କୋଶଳା ଶାଗ ବାଡ଼ିରେ ମୁଁ ଶାଗ ଅଳ୍ପ ପକେଇଥିଲି ଗ୍ରୋ ବ୍ୟାଗ୍ରେ। ଝିଅ ପାଇଁ ସବୁବେଳେ ମୁଁ ଚେଷ୍ଟା କରେ କେମିକାଲ ଫ୍ରି ଯୁକ୍ତ ତାକୁ ଖାଦ୍ୟ ଦେବାକୁ, ଯେତିକି ମୋ ଦ୍ୱାରା ହେଇପାରେ। ମୁଁ ବିନ୍ସ ବି ଦୁଇଟା ଲଗାଏ ତା ପାଇଁ। ଏଇଟା ଶାଗଟା ଛୁଙ୍କ ଦେଇଦେବି ତାର ସାଧା ଝିଅର କରିଛି, ଅଳ୍ପ ଟିକେ ହଉ ପଛେ କିନ୍ତୁ ଝିଅକୁ ଦେବାକୁ ମୁଁ ଚେଷ୍ଟା କରେ। ଶାଗଟା ତାର ବସେଇ ଦେଇଛି ଏଇଟା ଛୋଟ କଢ଼େଇଟା ଝିଅର, ମୁଁ ଏଥିରେ ମ୍ୟାଗି କରେ, ସେ ବେଳେବେଳେ ନେଇକି ଏଇଟା ଖେଳେ। ଶାଗଟା ତାର ଏଇଥିରେ କରିକି ଭାବୁଛି ଏଥିରେ ଛୁଙ୍କ ଦେଇଦେବି। ପାଳଙ୍ଗ ଶାଗ ଟିକେ ବି ତାର କାଢ଼ିକି ରଖିଛି। ଶାଗଟା ଗୋଟେ ଘୋଡ଼େଇ ଦେଲେ ଜଲ୍ଦି ସିଝିଯିବ। ତାର ବି ଛୋଟ ଘୋଡ଼ଣୀଟେ ଅଛି। ଏପଟେ ମୁଁ ଡାଲିଟା ସିଝେଇବା ପାଇଁ ବସେଇ ଦେଇଛି। ଧୋଇକି ଏଥିରେ ହଳଦୀ ଲୁଣ ପକେଇ ଦେଇକି ଆଳୁ ଭର୍ତ୍ତା ଝିଅ ଖାଇବ। ସେପଟେ ଟମାଟୋ ଦେଇକି ତାକୁ ବସେଇ ନେଇଛି। ସେପଟେ ଡାଲିଟା ବସେଇ ଦେଇଛି ସିଟି ମାରିବାକୁ। ଉଷୁନା ଭାତ ଟିକେ ଟାଇମ୍ ଲାଗେ, ସେଥିପାଇଁ ମୁଁ ଫାଷ୍ଟ ଭାତଟା ହିଁ ବସେଇ ଦେଇଥିଲି। ଏପଟେ ଝିଅର ଶାଗଟା ଟିକେ ପାଣି ବାହାରି ଆସିଲାଣି, ହେଇ ଆସିଲାଣି, ଆଉ ଟିକେ ହେବ ସିଝିବା ପାଇଁ ଟିକେ ମୁଁ ଆଉ ଟିକେ ଘୋଡ଼େଇ ଦେବି। ଶାଗଟା ଏବେ 3-4 ମିନିଟ୍ ପରେ ଟିକେ ଜୋରେ ଜାଳ ଦେଇ ଦେଇଥିଲି। ଶାଗଟା ଅଲରେଡ଼ି ସବୁ ପାଣି ମରିଯାଇଛି, ହେଇଗଲାଣି ଶାଗଟା। ଖେଳେଇକି ଟିକେ ଝିଅର ଶାଗଟା ହେଇଗଲାଣି, ତା ଶାଗଟା ପ୍ଲେଟ୍କୁ କାଢ଼ି ନେବି ଭାବୁଛି। ଭାତଟା ଏବେ ଟିକେ ଟିକେ ମଝିରେ ମଝିରେ ଗୋଳେଇବାକୁ ପଡ଼ୁଛି। ଶାଗଟା ଝିଅର ହେଇଯାଇଛି। ଏଥିରେ କାଢ଼ିକି ଏଥିରେ ତାର ପାଳଙ୍ଗ ଶାଗଟାକୁ ବି ଛୁଙ୍କ ଦେଇଦେବି, ସାଧା ସିଏ ଖାଇବ। ହଜବେଣ୍ଡ ଖାଇବା ପାଇଁ ତାଙ୍କର ରସୁଣ କଞ୍ଚା ଲଙ୍କା ପଡ଼ୁଛି, ମୋ ଝିଅ ଖାଇବନି କଞ୍ଚା ଲଙ୍କା, ଲଙ୍କା ତାକୁ ଟିକେ କମ୍। ଏବେ ତାର ଯେଉଁ ପ୍ଲେଟ୍ରେ ବଡ଼ି ରଖିଛି ତାର ସେଇଥିରେ ଟିକେ କାଢ଼ି ଦେଉଛି। ଆଉ ତାର ପାମ୍ପଡ଼ ଟିକେ ଲାଷ୍ଟରେ ଛାଣି ନେବି, ପାମ୍ପଡ଼ ଖାଇବ ଝିଅକୁ, ପାମ୍ପଡ଼ ଟିକେ ତାର ଭଲ ଲାଗେ ଭାତରେ। ତା ପାଇଁ ସବୁବେଳେ ମୁଁ ରାଶି ପାମ୍ପଡ଼, ଶ୍ରୀରାମ ପାମ୍ପଡ଼, ତାର ଅଲଗା ଅଲଗା ଟିକେ ଭେରାଇଟି ପାମ୍ପଡ଼ ଝିଅର ରଖେ। ଏବେ ମୁଁ ତେଲ ପକେଇକି ତାର ଟିକେ ଫୁଟଣ ପକେଇ ଦେଇଛି ପାଳଙ୍ଗ ଶାଗଟା ଛୁଙ୍କ ଦେବାକୁ।
ଗୋଟେ ଫୁଟଣଟା ଫୁଟି ଆସିଲାଣି, ତାର ପାଳଙ୍ଗ ଶାଗଟା ପକାଇ ଦେଇଛି ମୁଁ। ଗୋଳେଇ ଦେବି ଟିକେ ତା ଶାଗଟାକୁ। ଝିଅର ବି ପାଳଙ୍ଗ ଶାଗ ବହୁତ ପସନ୍ଦ ତାର। ଗ୍ୟାସଟା ବନ୍ଦ କରିଦେଇକି ତା ତରକାରୀଟା କାଢ଼ି ନେବି। ତାଟିଆ ଗୋଟେ ଗିନାରେ କାଢ଼ି ଦେଇଛି ତାର ତରକାରୀଟା। ସେପଟେ ଫୁଲକୋବି ମୋ ଝିଅର ପସନ୍ଦ। ତା ବାପା କାଲି ଫୁଲକୋବି ରାତିରେ 2ଟା ଆଣିଥିଲେ, ମୁଁ ତାକୁ ବାହାରେ ଥୋଇ ଦେଇଥିଲି। ଆଉ ସବୁ ପରିବା ଫ୍ରିଜରେ ଥୋଇକି ଏବେ ଫୁଲକୋବିଟାକୁ ତାକୁ କାଟିକି କାଢ଼ିଦେବି। ଫ୍ରିଜରେ ନ ରଖିଲେ ବାହାରେ ରହିଲେ ଶୁଖିଯିବ। ତାକୁ ମୁଁ କାଟିକି ଏଠି ସାଇଡ଼୍ରେ କାଢ଼ି ଦେଉଛି। ସେପଟେ ତ ଭାତ ବସିଛି, ସେତିକି ଟାଇମ୍ ଭିତରେ ମୁଁ ଏଠି ବସିକି ଟିକେ ଏଇଟା କରିନେବି କାମଟା। ସେପଟେ ସାଲାଡ଼ କରିବା ପାଇଁ ଗାଜର କାକୁଡ଼ି ଗୋଟେ କାଟିଦେବି, ଲାଷ୍ଟରେ ପିଆଜ ତାଙ୍କୁ ଦେଇଦେବି, ସେ ବାପା ଝିଅ ପିଆଜ ଖାଇବେ। ଗୋଟେ କୋବି ଦୁଇଟାକୁ କାଟି ଦେଇଛି ମୁଁ। ପୋଟଳ ଦୁଇଟା ଭାଜିବା ପାଇଁ ମୁଁ ନେଇ ଆସିଛି ଏପଟେ ପୋଟଳ, ତାକୁ ସବୁ ଚାଞ୍ଚି ଦେଉଛି, ଚୋପା ଗୁଡ଼ାକ ଛଡ଼େଇ ଦେବି ପୋଟଳରେ ବସିକିନା। ପୋଟଳ ମୋ ଝିଅର ବି ଟିକେ ପସନ୍ଦ, ତା ବାପାଙ୍କର ଫାଳି କରିକି ଭାଜିଲେ। ଏଇଟା ମୋ ମାଆ ବି ବେସିକାଲି ବହୁତ କରନ୍ତି ଆମର ଘରେ, ମୋ ମାଆ ଯିଏ କରିକି ଦିଅନ୍ତି। ହଜବେଣ୍ଡକୁ ବି ଏଇଟା ବହୁତ ପସନ୍ଦ। ସେପଟେ ମୋ ଝିଅ ମଝିରେ ମଝିରେ ମାମା ଡାକୁଛି, ମୁଁ ଦେଖୁଛି କାଳେ ସିଏ ଆସିଲା କି। ଏପଟେ ଡାଲିଟା ବି ବସେଇ ଦେଇଛି ପ୍ରେସର, ସେପଟେ ଡାଲିଟା ବି ସିଟି ମାରିବା ଷ୍ଟାର୍ଟ କରୁଛି। ମୁଁ ଦେଖୁଛି ଡାଲି ଉପରେ କାଳେ ପାଣି ଡାଲିଟା ସ୍ପ୍ରେ ହେଇକି ପଡ଼ୁଛି କି। ଝିଅର ଟିକେ ଆଳୁ ଭର୍ତ୍ତା କରିବି। ପୋଟଳଟାକୁ ଭଲ ଭାବରେ ସବୁ ଛୁରୀରେ ଏଠି ଚୋପା ଛଡ଼େଇ ନେଇଛି। ଆଉ କେତୋଟି ପୋଟଳ ଅଛି ତାକୁ ବି ଛଡ଼େଇ ନେବି ଭଲ ଭାବେ, ଏମିତି ଗୋଟେ ପରେ ଗୋଟେ କରି ଛଡ଼େଇକିନା। ମୋ ଝିଅ ଆଗରୁ ଛୋଟ ଥିଲା, ଟିକେ ନନଭେଜ୍ ପ୍ରିୟ ଥିଲା, ଏବେ ଭେଜ୍ ତାର। ପୋଟଳ ଫୁଲକୋବି ଖାଇବାକୁ ମୋ ଝିଅକୁ ପସନ୍ଦ। ପନିର ଖାଇବ, ମସରୁମ୍, ଗ୍ରୀନ୍ ମଟର ଖାଇବ, ମକା, ତାର ଏସବୁ ଟିକେ ଏବେ ପସନ୍ଦ। ମୁଁ ପୋଟଳକୁ ସବୁ ଏମିତି ଫାଳି କରିକି କାଟି ନେଉଛି। ପୋଟଳକୁ ସବୁ ମଝିରୁ ଫାଳି କରିକି ତଳେ ବସିକି କାଟିଲି ବୋଲି ମୁଁ କହିଲି ଟିକେ ପନିକିଟା ବସିକି କାଟିଦେ। ମୋର ପନିକି ଛୁରୀ ଦୁଇଟାରେ କାଟିବାର ଅଭ୍ୟାସ, ଯେଉଁଟା ହେଲେ ମୁଁ କାଟି ଦେଇପାରେ। ତାପରେ ମଣିଷର ସବୁ ପ୍ରକାର ଅଭ୍ୟାସ ବି ରହିବା ଦରକାର। ସବୁ ଫାଳ କରିକି ମୁଁ କାଟି ନେଉଛି। ଆଉ ଗୋଟେ ପୋଟଳ ରହିଯାଇଥିଲା, ତାକୁ ବି ଚୋପା ଛଡ଼େଇ ନେଉଛି। ଏବେ ମୁଁ ଯାଇକି ପୋଟଳଟାକୁ ଧୋଇବି, ଅଳିଆ ଗୁଡ଼ାକ ଏଗୁଡ଼ାକ ସବୁ ରଖିବି। ଏବେ ଗାଜର ଗୁଡ଼ାକ ଚୋପା ଛଡ଼େଇ ଦେବି ମୁଁ। ଗାଜରଟାକୁ କାଟି ନେବି ତା ଉପର ପଟଟା। ଏବେ ଚୋପା ଛଡ଼େଇ ଦେବି। ସାଲାଡ଼ ପାଇଁ ମିଡ଼ିଲଟା ହିଁ ଭଲ ହେବ। କାକୁଡ଼ିଟା ବି ଏଠି ଏକାଥରେ ଚୋପା ବି ଛଡ଼େଇ ଦେବି ଏଠୁ। ମୋ ସାନଭାଇକୁ ବି କାକୁଡ଼ି ସାଲାଡ଼ ତାକୁ ବି ପସନ୍ଦ ମୋ ମାଆକୁ। ସେ ସେପଟେ ପାଠ ପଢ଼ୁଛି, କହିଲା ମାମା ମୁଁ ପଢ଼ୁଛି, ତମେ ଯାଅ ରୋଷେଇ କରିବ। ଏପଟେ ସବୁ କଟା ସରିଯାଇଛି, ମୁଁ ଏଟାକୁ ଉଠେଇ ଦେଇକିନା ଉପରେ ଯାଇକି ଏଟା ଧୋଇବି। ଏପଟେ ଡାଲିଟା ସିଟି ମାରି ଦେଇଛି। ଡାଲିଟା ଟିକେ ଉପରେ ପଡ଼ୁଥିଲା ବୋଲି ମୁଁ କପଡ଼ାଟା ଘୋଡ଼େଇ ଦେଇଥିଲି ସାଇଡ଼୍ରେ, ତାକି ବାହାରକୁ ଡାଲି ଛିଟିକିବନି। କାହିଁକିନା ବାହାରେ ଡାଲିଟା ପଡ଼ିଲେ ଆପଣଙ୍କୁ ପୁଣି ପୋଛିବାକୁ ପଡ଼ିବ। ଏମିତି ଯେତେବେଳେ ଦେଖେ ସେଥିରୁ ଟିକେ ଡାଲି ଛିଟିକିବା ଆରମ୍ଭ ହୁଏ, ମୁଁ ଏମିତି ଦେଇଦିଏ, କପଡ଼ା ଘୋଡ଼େଇ ଦିଏ। ଏପଟେ ପୋଟଳଟାକୁ ଧୋଇ ଦେଇଛି। ସାନଭି ଲଙ୍କା ଖାଇବନି ତ ମୁଁ ଏଠି ଖାଲି ହଳଦୀ ଲୁଣ ଦେଇକି ଗୋଳେଇବି। ଲାଷ୍ଟରେ ମୁଁ ଜିରା ଲଙ୍କା ଗୁଣ୍ଡ ରଖିଥାଏ, ପୋଟଳ ଉପରେ ପକେଇଦିଏ। ସାନଭି ଗୋଟେ ସାଧା ଦେଇଦିଏ ସେଇଠି। ଏପଟେ ମୁଁ ପୋଟଳଟାକୁ ତାର ଗୋଳେଇ ନେଇଛି ଲୁଣ ହଳଦୀ ଦେଇକିନା। ଲୁଣ ହଳଦୀ ଦେଇ ପୋଟଳ ଗୋଳେଇ ଦେଇଛି। ସାନଭି ଏପଟେ ଆସି କହୁଛି ନେନି ନେନି ପୁଁ ପୁଁ। ସବୁଠୁ ଆଜି ଗୋଟେ ମାନେ ମଜା କଥା, ମୁଁ ଗାଧେଇକି ତରତରରେ ଆସିଛି। ମୁଁ ନିଜେ ବି ଜାଣିନଥିଲି ବି ଭିଡ଼ିଓ ଏଡ଼ିଟିଂ କଲାବେଳେ ଦେଖୁଛି କି ମୁଁ ମ୍ୟାକ୍ସିଟାକୁ ଓଲଟା ପିନ୍ଧି ଦେଇଛି। ପରେ ମୋତେ ମୋ ଝିଅ କହିଲା, ମାମା ଏଇଟା କ'ଣ ବଟମ୍ ଦେଖିକିନା ମୁଁ ତାକୁ ଚେଞ୍ଜ କଲି। ବେଳେବେଳେ ବାଇ ମିଷ୍ଟେକଲି ହୁଏ, କିନ୍ତୁ ଆଷ୍ଟ୍ରୋଲୋଜି ହିସାବରେ କୁହନ୍ତି ଯଦି ଆପଣ ଡ୍ରେସ୍ ଅଜାଣତରେ ଓଲଟା ପିନ୍ଧୁଛନ୍ତି ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ଥାଏ। ସେ ଯାହା ବି ହଉ, ମୁଁ ଟିକେ ମାନେ ଆଜି ଅନ୍ୟମନସ୍କତା ଇଏ ଯୋଗୁଁ ପିନ୍ଧି ଦେଇଛି। ଏପଟେ ମୁଁ ତାୱା ବସେଇ ଦେଇଛି। ପୋଟଳ ଆଳୁଟା ଏପଟେ ଭାଜିବା ପାଇଁ ଗୋଳେଇ ଦେଇଥିଲି। ତାୱା ତେଲ ଗରମ ହେଇଯାଇଛି। ଏପଟେ ସବୁ ପୋଟଳ ଗୁଡ଼ାକ ତାୱାରେ ଦେଇଦେବି। ଗୋଟେ ପରେ ଗୋଟେ ମୁଁ ସାଇଜ୍ କରି ସବୁ ତାୱାରେ ଦେଇଦେଉଛି। ବେଶୀ ପୋଟଳ ଭାଜିନି, 6 7 8ଟି ପୋଟଳ ଭାଜିଛି, କାହିଁକିନା ଶାଗ ଅଧିକ କଲେ ସେ ଖାଇବେନି ସାନଭି କି ତା ବାପା ଛାଡ଼ିବେ। ଅଳ୍ପ ଅଳ୍ପ କରିଦେଲେ ସରିଯିବ। ଆମେ 3 ଜଣ। ଏପଟେ ମୁଁ ପୋଟଳରେ ତେଲଟାକୁ ଟିକେ ଚାରିଆଡ଼େ ବୁଲେଇ ଦେଉଛି, କାହିଁକିନା ତାୱାରେ ଗୋଟେ ସାଇଡ଼କୁ ତେଲ ପଳେଇ ଆସିଛି, ମଝିଟା ଶୁଖା ରହୁଛି। ମୁଁ ସେଥିପାଇଁ ଘୋଡ଼େଇ ଦେଲି ତେଲଟାକୁ ବୁଲେଇ ଦେଇକିନା। ଏପଟେ କିଛି ସମୟ ପରେ ପୋଟଳ ବି ତାକୁ ନଉଟେଇ ଦେବି। ପୋଟଳ ହେଇ ଆସିଲାଣି ଗୋଟେ ପଟ, ଆଉ ଗୋଟେ ପଟ ତାକୁ ଗୋଟେ ଗୋଟେ କରିକି ତାକୁ ସବୁ ନଉଟେଇ ଦେଉଛି। ଏଇ ଫାଳେ ପୋଟଳ 4 ଥର ମୋତେ ଲାଗିଛି ନଉଟେଇବାକୁ। ଲାଷ୍ଟରେ ଫାଇନାଲି ଏଟାକୁ ବି ନଉଟେଇଲି। ଡାଲିଟା ବି ସେପଟେ ହେଇଯାଇଛି। ମୁଁ ଲାଷ୍ଟରେ ଡାଲିଟା ଆଉ ଆଳୁ ଭର୍ତ୍ତାଟା କରିଦେବି। ସବୁ ଯାକ ଯଦି ଆପଣମାନେ କରିକି ଦେଖିବେ ଭିଡ଼ିଓ ବି ଲଙ୍ଗ୍ ହେଇଯିବ। ଏପଟେ ମୁଁ ପୋଟଳରେ ପକାଇବା ପାଇଁ ଜିରା ଲଙ୍କା ଗୁଣ୍ଡଟା ବି ଭାଜି ନେଉଛି। ଜିରା ଲଙ୍କା ଗୁଣ୍ଡ ମୁଁ ଚୁରିକି ରଖିଦିଏ, ମୁଁ ଟିକେ ସରିଯାଇଛି। ସେ ଝିଅ କଢ଼େଇଟା ଧୋଇ ଦେଇକି ସେଥିରେ ବସେଇ ଦେଇଛି ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡଟା ଜିରାଟା ଟିକେ ଟିକେ ଫୁଟିବା ଷ୍ଟାର୍ଟ କଲାଣି। ଜିରାକୁ ମିଡ଼ିୟମ୍ ଇଏରେ ଭାଜିବେ, ପୁରା ହାଇ ଦେବେନି କି ଲୋ ଦେବେନି। ଆଉ ଜିରାଟାକୁ ବେଶୀ ଭାଜିବେନି, ବେଶୀ ଭାଜିଲେ ବ୍ଲାକ୍ ହେଇଗଲେ ଜିରା ଲଙ୍କାଗୁଣ୍ଡ ଫ୍ଲେଭରଟା କମିଯାଏ। ହାଲକା ଏମିତି ଫୁଟିବା ଷ୍ଟାର୍ଟ ହେବ, ବନ୍ଦ କରିଦେବେ। ଆଉ ଗୋଟେ ଗ୍ୟାସଟା ବନ୍ଦ କରିକି ଜିରା ଲଙ୍କାଗୁଣ୍ଡ ସାଇଡ଼୍ରେ ଟିକେ ରଖିବି ତାକୁ ଥଣ୍ଡା କରିବାକୁ। ଡାଇରେକ୍ଟ ଆପଣ ଗରମଟା ଗ୍ରାଇଣ୍ଡରରେ କେବେ ଭାଜିବେନି, ଟିକେ ରଖିଦେବେ 2-3 ମିନିଟ୍, ଟିକେ କମିଗଲା ପରେ ଆପଣମାନେ ଭାଜିବେ। ମୁଁ ତାକୁ ଭାଜି ନେଉଛି ଜିରା ଲଙ୍କା ଗୁଣ୍ଡକୁ। ସେପଟେ ଡାଲିଟା ବି ସିଝି ଯାଇଛି। ଗ୍ୟାସଟା ମୁଁ ଏଠି ଲଗେଇ ଦେଇଛି। ପୋଟଳ ଭଜାଟା ସେପଟେ ସାଇଡ଼୍ରେ ଚୁଲାକୁ ନେଇଯାଇଥିଲି, ଏବେ ଏପଟରେ ଆଣିକି ପୋଟଳଟାକୁ ବସେଇଦେଲି। ମନେ ନଥିଲା, ଗ୍ୟାସଟା ଲିଭି ଦେଇଥିଲା, ଆଉ ଥରେ ଲଗେଇବାକୁ ପଡ଼ିଲା। ପୁଣି ଲଗେଇକି ଏଟାକୁ ବସେଇଦେଲି। ଏପଟେ ଭଜାଟାକୁ ବି ଏପଟେ ଜିରା ଲଙ୍କାଗୁଣ୍ଡ ଥଣ୍ଡା ହେବା ପାଇଁ ରଖିଦେଇଛି। ଏପଟେ ତା ଭିତରେ କାମ ଗୁଡ଼ା ସାରିଦେବି। ପୋଟଳଟା ହେଇଯାଇଛି, ଦୁଇ ପାଖ ହେଇଯାଇଛି ଭଲସେ। ପୋଟଳଟା ଗୋଟେ ପ୍ଲେଟ୍ରେ କାଢ଼ି ନେବି। ସେପଟେ ସାନଭିର ତରକାରୀ ବି ଥୁଆ ହେଇଛି। ଏଠି ମୁଁ ଡାଲିଟା ସିଝି ଯାଇଛି, ଡାଲିଟାକୁ ପ୍ରେସରରେ ଖୋଲି ନେଉଛି। ଡାଲି ଭିତରେ ଆଳୁଟା ଦେଖୁଛି ସିଝି ଯାଇଛି। ଏବେ ଛୁରୀଟାକୁ ମୁଁ ଧୋଇଦେବି, ତଳେ ଥୁଆ ହେଇଥିଲା ଛୁରୀଟା। ଏବେ ଆଳୁ ଗୁଡ଼ାକ ସବୁ କାଢ଼ି ନେବି ଗୋଟେ ଗିନାକୁ। ତିନିଟା ଆଳୁ ପକେଇଥିଲି ମୁଁ ସିଝିବା ପାଇଁ। ଗୋଟେ ଡାଲିଟାକୁ କାଢ଼ି ନେବି। ଡାଲି ଘୋଟଟା ଆଣିକି ଏକାଥରେ ଘୋରି ଦେଇକି ତାକୁ କାଢ଼ିଦେବି, ତାକି ମୋତେ ଆଉ ପରେ କରିବାକୁ ପଡ଼ିବନି। ଡାଲି ଘୋଟଟା ବି ଧୋଇଦେଲି। ଆପଣ ଯେତେ ଧୋଇକି ବି କ୍ଲିନ୍ କରିକି ଷ୍ଟାଣ୍ଡରେ ରଖିଥାନ୍ତୁ, ୟୁଜ୍ କଲା ପରେ ଆଉ ଥରେ ଧୋଇ ନେବାଟା ହିଁ ବେଟର୍। ଏବଂ ଡାଲିରେ ଆଉ ଟିକେ ପାଣି ଦେବି, ବହଳିଆ ଟିକେ ଏମିତି ବି ଡାଲି ହେଇଯାଇଛି। ଡାଲିଟା ମୁଁ ଏଠି କଢ଼େଇରେ ଢାଳି ନେଉଛି। ଆଉ ଟିକେ ଏକାଥରେ ଏଟାକୁ ପାଣି ବି ଦିଆହେଇଯିବ, ଟିକେ ବି ଧୋଇକି ଏଟାକୁ କାଢ଼ିଦେବି। ତାକୁ ରଖିଦେବି, ସବୁ ପରେ ମାଜିବି ଲାଷ୍ଟରେ। ବାସନ ଗୁଡ଼ା ସବୁ ଯାକ ମୁଁ ଥୋଇଦିଏ ରୋଷେଇ କଲାବେଳେ, ରୋଷେଇ ସାରିଲା ପରେ ଏକାଥରେ ମାଜିକି କାଢ଼ିଦିଏ। ଗୋଟେ ଗ୍ରାଇଣ୍ଡରଟା ନେଇକି ଜିରା ଲଙ୍କା ଗୁଣ୍ଡଟା ଅଛି, ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଜିରା ଲଙ୍କା ଗୁଣ୍ଡଟା ବି ଏବେ ଥଣ୍ଡା ହେଇଯାଇଛି। ଗ୍ରାଇଣ୍ଡରଟା ଏପଟେ ମୁଁ ଲଗେଇ ଦେଇଛି। ଏବେ ଜିରା ଲଙ୍କା ଗୁଣ୍ଡଟା ବାଟି ନେବା। ଶିଳ ବି ମୁଁ ରଖିଛି, ହେଲେ ଟିକେ ଯେହେତୁ ଏଠି କାମ ଇଏ ବାଟି ନେଉଛି ଏବେ ଗ୍ରାଇଣ୍ଡରରେ ମୁଁ। ଗ୍ରାଇଣ୍ଡରଟା ବନ୍ଦ କରିଦେବା। ଜିରା ଲଙ୍କା ଗୁଣ୍ଡଟା ହେଇଯାଇଛି, ଏବେ ମୁଁ କାଢ଼ି ନେବି ଜିରା ଲଙ୍କା ଗୁଣ୍ଡଟା। ଗ୍ରାଇଣ୍ଡର ପ୍ଲଗ୍ଟା ଖୋଲିକି ଗ୍ରାଇଣ୍ଡରଟା ବି ଥୋଇଦେବି। ଏପଟେ ଚାମଚ କିନା ଛୁରୀ ଗୁଡ଼ାକ ମୁଁ ଧୋଇଦେବି। ଆଳୁଟା ବି ମୁଁ ଗୋଟେ ଛଡ଼େଇକି ରଖିଦେବି ଭର୍ତ୍ତା କରିବାକୁ। ଖାଲି ମୋତେ ଲାଷ୍ଟରେ ଡାଲିଟା ଛୁଙ୍କ ଦେବି, ଆଳୁଟା ଭର୍ତ୍ତା କରିବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଗୋଟେ ଆଳୁଟାକୁ ବି ମୁଁ ଛଡ଼େଇ ନେଉଛି। ସେ ଭାତଟା ବି ହେଇ ଆସିଲାଣି। ଲାଷ୍ଟରେ ଖାଲି ଯେ ଭାତଟା ଗାଳିବି, ଡାଲିଟା ଛୁଙ୍କ ଦେବି, ଆଳୁଟା ଭର୍ତ୍ତା କରିବି ଏବଂ ଝିଅର ଟିକେ ପାମ୍ପଡ଼ ଛାଣିବି। ଏପଟେ ପରିବା ସବୁ ଛଡ଼େଇକି ଯେତିକି ପରିବା ଚୋପା ହୁଏ ତାକୁ ଗୋଟେ ମୁଁ ବାଟିରେ ରଖିଦେଇଥାଏ, ନେଇକି ଗଛ ମୂଳରେ ଦେଇଦିଏ। କୁଣ୍ଡ ମୂଳରେ ଡାଇରେକ୍ଟ ଦିଏନି, ସାଇଡ଼୍ କରିକି ତାକୁ ଦିଏ କୁଣ୍ଡ ସାଇଡ଼୍ରେ, ନହେଲେ ଗୋଟେ ଜାଗାରେ ଥୋଇ ଦେଇଥାଏ। ଭର୍ମି କମ୍ପୋଷ୍ଟ ହେଇଯାଏ, ତାକୁ ୟୁଜ୍ କରିଦିଏ ମୁଁ। ପରିବା ଚୋପା ମୁଁ ବାହାରେ ଫିଙ୍ଗେନି। ଏପଟେ ହାତଟା ଧୋଇ ହେଇଯାଉଛି। ଗୋଟେ ସାଲାଡ଼ ପାଇଁ ମୁଁ କାକୁଡ଼ି କାଟି ନେଉଛି। ଭାତଟା ଗାଳିକି ମୁଁ ଡାଲି ଛୁଙ୍କ, ଆଳୁ ଭର୍ତ୍ତାଟା କରିବି, ପାମ୍ପଡ଼ ବି ଟିକେ ଛାଣି ନେବି। ସାଲାଡ଼ଟା ଆପଣ ଯେତେବେଳେ ବି କାଟୁଛନ୍ତି କାକୁଡ଼ି, ଗାଜର, ହଁ, ତାକୁ ଆପଣ ଟିକେ କଣେଇକିନା କାଟିବେ। କାଟିଲେ ଟିକେ ସେଇଟା ଟିକେ ବଡ଼ ଦେଖାଯିବ, ପ୍ଲସ୍ ଟିକେ ଭଲ ଲାଗିବ। ମୁଁ ଯେମିତି କଣେଇ କଣେଇକିନା କାଟୁଛି, ଗୋଟେ ପତଲା ପତଲା କରି କାଟିଲେ ଗାଜର ହଉ କି କାକୁଡ଼ି ହଉ ଟିକେ ଭଲ ଲାଗିବ। ଆପଣ ଯାହା ବି କରନ୍ତୁ ତାକୁ ଟିକେ ପ୍ରପର୍ ୱେରେ କଲେ ଆଉ ଟିକେ ଭଲ ଲାଗେ। ଗାର୍ନିସିଂ ମୋତେ ଟିକେ କରିବାକୁ ଭଲ ଲାଗେ। ସଜେଇଲେ ଟିକେ ଯାହା ବି ହେଲେ ଇଚ୍ଛା ହେବ ଖାଇବାକୁ, ଆଉ ଅଧିକ ଟିକେ ନିଜକୁ ଭଲ ଲାଗିବ। ମୁଁ ଲାଷ୍ଟରେ ପିଆଜ ଟମାଟୋ ତାଙ୍କର ମିଶାଇବି। ମୁଁ ଯେହେତୁ ସାଧା ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି, ଆଉ ଗୋଟେ ପ୍ଲେଟ୍ରେ ପିଆଜ କଞ୍ଚା ଲଙ୍କା, ଲେମ୍ବୁ, ଟମାଟୋ ରଖିବି। ଏ ଗୋଟିଏ ପ୍ଲେଟ୍ରେ ମୁଁ କାକୁଡ଼ି ଗାଜରକୁ କାଟି ଦେଉଛି। ମୁଁ ଏଇଠୁ କାକୁଡ଼ି ଗାଜର ଟିକେ ନେଇଯିବି, ତାଙ୍କ ପାଇଁ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ ସେମାନେ ଖାଇବେ। ମୁଁ କାକୁଡ଼ି ସବୁ ରାଉଣ୍ଡ ରାଉଣ୍ଡ କରିକି ସାଇଜ୍ କରି ପ୍ଲେଟ୍ରେ ଥୋଇ ଦେଇଛି। ଗାଜରଟା ବି ଏଠି ମୁଁ ରଖି ନେଉଛି। ସେପଟେ ସାନଭି ପାଠ ପଢ଼ା ତାର ସରିଲାଣି, ତା ବାପା ବି ସେପଟେ ତା ପାଠ ଦେଖୁଛନ୍ତି। ଏପଟରେ ସାଲାଡ଼ଟା ବି ହେଇଯାଇଛି। ଆପଣମାନେ ଯଦି ଭଲ ଲାଗେ ଲାଇକ୍, କମେଣ୍ଟ।